43 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ପିଓ ଗିରଫ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ରାଧାଦେଇପୁର ପିଓ କ୍ଷେତ୍ରମୋହନ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ପିଓ କ୍ଷେତ୍ରମୋହନ ନାୟକ ସରକାରୀ ଟଙ୍କା ହଡ଼ପ କରି ଏହାକୁ କ୍ରିକେଟ ବେଟିଂ ଓ ଗେମିଂ ଆପ୍ରେ ଲଗାଉଥିଲେ। ସରପଞ୍ଚଙ୍କ ଜାଲ ଦସ୍ତଖତ କରି ସେ ବ୍ୟାଙ୍କ ଆକାଉଣ୍ଟରୁ 43,01,640 ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ବ୍ରହ୍ମପୁର ଭିଜିଲାନ୍ସରେ ଏକ ମାମଲା ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ିଛନ୍ତି ଜୋନାଲ ହେଡ୍ ବିଭୂତି ସାହୁ ଅଛନ୍ତି। ବିଭୂତି, ଅପଡେଟ୍ କ'ଣ ରହୁଛି, ଯେହେତୁ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି ପିଓ?
ଦେଖନ୍ତୁ, ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତର ପିଓ କ୍ଷେତ୍ରମୋହନ ନାୟକ, ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। 43,01,640 ଟଙ୍କା ସରକାରୀ ଅର୍ଥ ସେ ହଡପ କରିଛନ୍ତି ଏବଂ ସେ ପଞ୍ଚାୟତର ସରପଞ୍ଚଙ୍କର ଜାଲ ସିଗ୍ନେଚର କରିକି ଏ ଟଙ୍କା ହଡପ କରିଛନ୍ତି। ଏବଂ ସେ ଦୀର୍ଘ ଦିନ ଧରି ଏଠି ପିଓ ଭାବରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଭାବରେ କାର୍ଯ୍ୟରତ ଥିଲେ। ଏବଂ ଯାହା ଜଣା ପଡିଛି ଯେ ଆକ୍ସିସ୍ ବ୍ୟାଙ୍କ, କାନାରା ବ୍ୟାଙ୍କର ଦିଗପହଣ୍ଡି ବ୍ରାଞ୍ଚରୁ ଏ ଟଙ୍କା ସେ ଉଠେଇଥିଲେ ଏବଂ ଏ 43,01,640 ଟଙ୍କାକୁ ସେ କ୍ରିକେଟର ବେଟିଂ ଆପରେ ଏବଂ ଗେମିଂ ଆପରେ ନିୟୋଜିତ କରିଥିଲେ। ଏବଂ ତାଙ୍କ ବିରୁଦ୍ଧରେ ବ୍ରହ୍ମପୁର ଭିଜିଲାନ୍ସ ପିଏସ୍ ର କେସ୍ ନମ୍ବର 3/2025ରେ under section 13(2), under section 13(1) Prevention of Corruption Amendment Act ଅନୁଯାୟୀ ମାମଲା ରୁଜୁ ହେଇଛି। ଏବଂ ତା ସହିତ ବିଏନଏସ୍ ର 316(5), 336(3), 338, 340(2ରେ ଦଫାରେ ମାମଲା ରୁଜୁ ହେଇଛି। ଏବଂ ଏ ନେଇ ଆଉ କିଛି ସମୟ ପରେ ବ୍ରହ୍ମପୁର ଭିଜିଲାନ୍ସ ଏସପି ଗଣମାଧ୍ୟମକୁ ସୂଚନା ଦେବେ। ପ୍ରଦୀପ କୁମାର ପ୍ରଧାନ, ଏସପି ଭିଜିଲାନ୍ସ ବ୍ରହ୍ମପୁର, 4:30 ବେଳେ ଏହି ସମ୍ପର୍କରେ ସବିଶେଷ ତଥ୍ୟ ଦେବେ ଯେ ପିଓ ରାଧାଦେଇପୁରର କିଭଳି 43 ଲକ୍ଷ ଟଙ୍କା ହଡପ କରିନେଇଥିଲେ ଏବଂ ସେ ହଡପ କରିକି ଏ ଟଙ୍କାକୁ ଗେମିଂ ଆପ୍ ଏବଂ କ୍ରିକେଟ ବେଟିଂରେ ନିୟୋଜିତ କରିଥିଲେ। ସରକାରୀ ଅର୍ଥ ପଞ୍ଚାୟତର ଉନ୍ନତି ପାଇଁ, ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ରାଧାଦେଇପୁରର ପଞ୍ଚାୟତରେ ଆସିଥିଲା। ଏ ଅର୍ଥକୁ ସେ ବିନିଯୋଗ ନ କରି ହଡପ କରିନେଇଥିଲେ ଏବଂ ତାକୁ ଗେମିଂ ଆପରେ, କ୍ରିକେଟ ବେଟିଂରେ ଲଗେଇଥିଲେ। ସେ ସମ୍ପର୍କରେ ଆଜି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ତାଙ୍କୁ ଆଜି ବ୍ରହ୍ମପୁର ଭିଜିଲାନ୍ସ କୋର୍ଟରେ ଚାଲାଣ କରାଯିବ। ଏବଂ ତାଙ୍କ ବିରୁଦ୍ଧରେ ଯୋଉ ସବୁ ଅଭିଯୋଗ ରହିଛି ଯେ ସେ କିଭଳି ସରକାରୀ ଅର୍ଥକୁ ଘୋଟାଲା କରିଛନ୍ତି, ଅର୍ଥର ହଡପ କରିଛନ୍ତି ଏବଂ ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଯାହାଙ୍କ ଦସ୍ତଖତ ବା ସରପଞ୍ଚଙ୍କ ଦସ୍ତଖତ ସହିତ ତାଙ୍କ ଦସ୍ତଖତରେ ଟଙ୍କା ଉଠିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହେବା କଥା, ସେ ଟଙ୍କା ସେ ହଡପ କରିନେଇଛନ୍ତି, ନିଜେ ନେଇଯାଇଛନ୍ତି। ଏନେଇ ଭିଜିଲାନ୍ସ ତଦନ୍ତ ଜାରି ରଖିଛି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।